ଗଡ଼ି ନ ଯାଉଁ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗୋଟି ଗୋଟି କରି ଲକ୍ଷ୍ମଣଙ୍କ ପଦ ତୋଳି ଆଣିଲା। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଆମର ପବିତ୍ର ଭାଇ ଜିଉନ୍ତିଆ ପର୍ବ। ସେଇ ଭାଇ ଜିଉନ୍ତିଆ ପର୍ବରେ ସବୁ ଭାଇମାନଙ୍କର ଶୁଭ ମନାସି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କର ଭାଇ ସୁଖରେ ରହନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ। ଆଜି ଏଥିପାଇଁ ସକାଳୁ ସକାଳୁ ଆମ ଫୁଲ ତୋଳିବା କାର୍ଯ୍ୟ ଷ୍ଟାର୍ଟ ହେଇଗଲା, କାରଣ ଏଇଟା ରାତିରେ ପୂଜା କରାଯାଏ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ବଡ଼ ପର୍ବ। ଏଇଥିରେ ଆମେ କ'ଣ କ'ଣ ସବୁ କଲୁ ଆପଣଙ୍କୁ ମୁଁ ଦେଖେଇବି। ଆପଣ ମୋ ସହିତ ଯୋଡ଼ି ରହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟାକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି ସେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଆମେ ଗଲୁ ତୋଳି। ଏଠି ମୁଁ ତୋଳୁଛି କଖାରୁ ଫୁଲ, କାରଣ କଖାରୁ ଫୁଲ ଦେଲେ କୁଆଡ଼େ ଭାଇଙ୍କର ବହୁତ ଶୁଭ ହେଇଥାଏ। ତାପରେ ଏଠି ମୁଁ କଲେକ୍ସନ୍ କଲି ଦୁବ, ଏ ଦୁବ ଏବଂ ତାପରେ ଏଠୁ ଆମର ବେଲପତ୍ର। ବେଲପତ୍ର ବହୁତ ସେଇ ମା ଦୁର୍ଗାଙ୍କ ଶିରରେ ଚଢ଼ା ଯାଇଥାଏ, ସେଥିପାଇଁ ଆମେ ବେଲପତ୍ର ତୋଳିଲୁ। ତାପରେ ଏଠି ଗୋଟେ ଅପରାଜିତାର ଗଛଟେ ଲାଗିଥିଲା, ସେଠୁ ମୋ ଝିଅ ସେ ଧଳା ଅପରାଜିତା ଫୁଲକୁ ତୋଳିଲା। ଏଠି ଭେଣ୍ଡିକୁ ବି ଚକି କରାଯାଏ, କାକୁଡ଼ିର ବି ଚକି ଦିଆଯାଏ। ଭେଣ୍ଡି ଏବଂ ଦୁବ, ଅରୁଆ ଚାଉଳ, ଟିକେ ଫୁଲ ଦେଇକି ସେ ଆମ ସେ ଜୁନ୍ତିଆକୁ ବନ୍ଧା ଯାଇଥାଏ। ସେଥିପାଇଁ ମୁଁ ବେଲପତ୍ର ଗୁଡ଼ିକୁ ସାଇଜ୍ ଭାବରେ ଛିଣ୍ଡେଇକି ଧୋଇଦେଲି।
ମା, ଏବେ କ'ଣ କରୁଛ?
ଧୋଇକି ତାପରେ ଦୁବ ଗୁଡ଼ିକୁ 108ଟା 108ଟା, ଯାହାର ଯେତେଟା ଭାଇ ସେତିକି 108ଟି ଦୁବ ଦିଆଯାଇଥାଏ।
କାରଣ ଆମେ ଭାଇ ଜିଉନ୍ତିଆ ଆଜି କରିବା ସନ୍ଧ୍ୟା ସମୟ।
ମୋର ଯେହେତୁ ଦୁଇ ଜଣ ଭାଇ, ମୁଁ 108 108 216ଟା ଦେଲି ଏବଂ ମୋ ଝିଅର ଯେତେବେଳେ ଗୋଟେ ଭାଇ, ସେ ବି 108ଟା ଦୁବ ଗୋଟେ ଗୋଟେ କେର କଲା। ତାପରେ ଏଠି ମୋ ଝିଅ ପୂଜା ଥାଳିକୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ଦେଇଛି। ଏଠି ସବୁ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଆଣିଲେ ବହୁତ ଭଲ ହେଇଥାଏ, କିନ୍ତୁ ଏଇଟା ଧଳା ମନ୍ଦାର, ଧଳା ମନ୍ଦାର ବି ଭଲ। ମାଆଙ୍କ ଦୁର୍ଗାଙ୍କର ତ ପସନ୍ଦ ନାଲି ମନ୍ଦାର ଫୁଲ, କିନ୍ତୁ ଆମକୁ ନାଲି ମନ୍ଦାର ଫୁଲ ମିଳିନଥିଲା, ସେଥିପାଇଁ ଆମେ ଧଳା ମନ୍ଦାରରେ କାମ ଚଳାଇଦେଲୁ। ଏଠି ଆମ ଭୋଗ ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ। ଏଠି ଆମ ଗୁଡ଼ ବସା ହେଇଛି। ଏଇଟା ଲିଆରେ ମୁଁ ଖଇ ବାଛୁଥିଲି। ଏଥିରେ ଆମେ ଗୋଟେ ଦେଖନ୍ତୁ ଗୋଟେ ଜୁଗାର ପ୍ରସ୍ତୁତ କରିବୁ। ଯେଉଁ ଜୁଗାର ଯାହାର ଯେତିଟା ଭାଇ ସେତିକିଟା ଜୁଗାର କରାଯାଇଥାଏ। ଜୁଗାର ପ୍ରସ୍ତୁତ ମୋ ମା କଲେ, କାରଣ ମୋତେ ଏତେ ଭଲ ଭାବରେ ଆସେ ନାହିଁ। ଏଠି ଦେଖନ୍ତୁ, ଆମର ଜୁଗାର ପ୍ରାୟ ରେଡ଼ି ହେବା ଉପରେ। ଏଟାକୁ ଧରିକି ଆମେ ଗାଁକୁ, ଭୋଗ ଧରିକି, ଭୋଗ ଡାଲା ଧରିକି ଗାଁକୁ ଯିବୁ। ଆମର ଏଠି ତ ହେଉନି ପୂଜା, ସେଥିପାଇଁ ଆମେ ଗାଁରେ ପୂଜା କରିବୁ। ତାପରେ ଆମେ ଏଠି ବାହାରିଲୁ ଗାଁକୁ ଏବଂ ସନ୍ଧ୍ୟା ହେଇଗଲା ଯେତେବେଳେ ଆମେ ପୂଜା କରିବା ପାଇଁ ବାହାରିଲୁ। ଏଠି ଦେଖ, ନଡ଼ିଆ, କଦଳୀ, ଆଖୁ ଧରିକି, ଦୀପ ଧରିକି ମୁଁ ପୂଜା ସ୍ଥାନକୁ ଗଲି। ଏଟା ତ ଆମ ଦାଣ୍ଡରେ ପୂଜା ହେଇଥାଏ, ସମସ୍ତେ ଆସିଥାନ୍ତି। ଏ ଦିନ ବି ବହୁତ ଖୁସି ଲାଗେ, କାରଣ ସବୁ ଝିଅ ବୋହୂ ସମସ୍ତେ ନିଜ ବାପ ଘରକୁ ଆସିଥାନ୍ତି ଭାଇ ଜିଉନ୍ତିଆ ପାଇଁ। ସମସ୍ତଙ୍କୁ ଦେଖିକି ମନ ବହୁତ ଖୁସି।
ବର୍ଷକୁ ତ ଥରୁଟିଏ ଏମିତି ସୁଯୋଗ ମିଳେ ସବୁ ଝିଅ ବୋହୂମାନଙ୍କୁ ଏକାଠି ହେବା ପାଇଁ। ଦେଖନ୍ତୁ, ଜଣେ ଜଣକେ ଆମେ ସମସ୍ତେ ପଳେଇ ଆସିଲେଣି। ଏଠି ଆମ ପୂଜା କାର୍ଯ୍ୟ ଆରମ୍ଭ କଲେ ଆମ ଜଣେ ନାନୀ। ହୁଳହୁଳି, ଘଣ୍ଟା, ଶଙ୍ଖ ବାଦ୍ୟରେ ଚାରିଆଡ଼େ ପ୍ରକମ୍ପିତ ହେଉଥାଏ, ଭାରି ଖୁସି ଲାଗୁଥାଏ। ଆଜି ତ ଦୁର୍ଗାଷ୍ଟମୀ, ଦୁର୍ଗାଙ୍କର ପୂଜା ଇଏ। ନିଜ ଭାଇମାନଙ୍କ ଶୁଭ ମନାସି ସମସ୍ତେ ଦୁର୍ଗାଙ୍କ ପାଇଁ ଉପବାସ କରିଛନ୍ତି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସବୁ ଭାଇଙ୍କର ମଙ୍ଗଳ।
ଭୋଗ ଦିଅ ଗୋ ମା।
ଏଠି ଷ୍ଟାର୍ଟ ହେଇଗଲା ଆମ ଫଟୋ ଉଠା କାର୍ଯ୍ୟ। ସବୁ ଯେତେ ଆମ ଝିଅ ଝିଆରୀ ସମସ୍ତଙ୍କ ସାଙ୍ଗେ ଆମେ ମିଶିକି ଫଟୋ ଗୋଟେ ଉଠେଇଲୁ, ଖୁସି ଲାଗିଲା।